ଏଇ ଯେଉଁ ପ୍ରକଳ୍ପ ତିଆରି ହେଲା, ସରିଲା ପରେ ଆମେ ଅନୁଭବ କଲୁ, ଖୁସି ହେଇଥିଲୁ ଯେ ଜମିକୁ ଟିକେ ପାଣି ମିଳିବ ବୋଲି। କିନ୍ତୁ ଆଜି ଆମେ କ'ଣ ଜମିରୁ ପାଣି କ'ଣ ପାଇଲୁ? ବନ୍ୟା ବାତ୍ୟା ହେଇକି ବୋଧେ ଆମ ଜମି ସବୁ ଭୁଷୁଡ଼ି ଯାଇଛି। ସେଥିପାଇଁ ଆମେ ସେଠି ଫସଲ କରିପାରୁନୁ ସେ ଯେଉଁ ପାଣି ଦ୍ୱାରା। ସେଥିପାଇଁ ଯେଉଁ 20ଟା ଚାଷୀ ବୋଲି କହୁଛନ୍ତି, 20ର ଦୁଇଟା ଦୁଇକୁ ଯଦି ଲିଭେଇ ଦେବା, ଶୂନ ଚାଷୀ ସେମାନେ ବେନିଫିଟ୍।
ଉଠା ଜଳସେଚନ କୃଷକମାନଙ୍କୁ ଉଚ୍ଚ ଉଚ୍ଚତାରେ ଅବସ୍ଥିତ କ୍ଷେତକୁ ଜଳ ଯୋଗାଇ ସାହାଯ୍ୟ କରିଥାଏ, ଯେଉଁଠାରେ ପାରମ୍ପରିକ କେନାଲ ଜଳସେଚନ ପହଞ୍ଚି ପାରିବ ନାହିଁ। ଫସଲକୁ ଜଳସେଚନ କରିବା ପାଇଁ ଏହା ନଦୀ, ଜଳଭଣ୍ଡାର କିମ୍ବା କୂଅରୁ ଜଳ ଉଠାଇବା ପାଇଁ ପମ୍ପ କିମ୍ବା ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ବ୍ୟବହାର କରିଥାଏ। ଏହି ପଦ୍ଧତି ଏକ ସ୍ଥିର ଜଳଯୋଗାଣ ସୁନିଶ୍ଚିତ କରେ, ଏପରିକି ଅସମାନ ଭୂମି କିମ୍ବା କମ୍ ବୃଷ୍ଟିପାତ ଅଞ୍ଚଳରେ। ବର୍ଷସାରା ଚାଷକୁ ସକ୍ଷମ କରି ଉଠା ଜଳସେଚନ ଫସଲ ଅମଳ ବୃଦ୍ଧି କରେ ଏବଂ ଏକାଧିକ ଫସଲ ଉତ୍ପାଦନ ହୋଇଥାଏ। ଏହା ମଧ୍ୟ ମୌସୁମୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରିଥାଏ, ଜଳର ଦକ୍ଷତା ବୃଦ୍ଧି କରିଥାଏ ଏବଂ ଜୀବିକା ନିର୍ବାହ କରିଥାଏ। ଯଦିଓ ଏହା ପମ୍ପ ଏବଂ ବିଦ୍ୟୁତରେ ବିନିଯୋଗ ଆବଶ୍ୟକ କରେ, ସରକାରୀ ସବସିଡି ଏବଂ ସୌରଚାଳିତ ପ୍ରଣାଳୀ ଏହାକୁ କୃଷକମାନଙ୍କ ପାଇଁ ଏକ ଉପଯୋଗୀ ସମାଧାନ କରିଥାଏ। ଚାଷୀଙ୍କ କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ, ଉଚ୍ଚସ୍ତରୀୟ ତଦନ୍ତ ଦାବି। କୃଷକ ଦେଶର ମେରୁଦଣ୍ଡ। କୃଷକ ଉନ୍ନତିରେ ଦେଶ ପ୍ରଗତି। ତେବେ କୃଷକମାନଙ୍କ ଉନ୍ନତି ତଥା ଉନ୍ନତ ଧରଣର ଚାଷ ପ୍ରଣାଳୀ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଚାଷ ଜମିଗୁଡ଼ିକ ଜଳସେଚିତ ହୋଇପାରିଲେ ସୁବିଧାରେ ଅଧିକ ପରିମାଣରେ ଫସଲ ଅମଳ ହେବା ସହ ଚାଷୀଙ୍କର ଉନ୍ନତି ହୋଇପାରିବ। ତେଣୁ ଜମିଗୁଡ଼ିକୁ ଜଳସେଚନ ସୁବିଧା କରିବାକୁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। ତେବେ ଟୋପାଏ ଜଳ ଜମିକୁ ମାଡ଼ୁନଥିବା ଦେଖାଦେଇଛି। ବିଭାଗୀୟ ଅଧିକାରୀଙ୍କର ଅପାରଗତା, ଦାୟିତ୍ୱହୀନତା ଯୋଗୁଁ ଯୋଜନାର ସୁଫଳ ଚାଷୀଙ୍କୁ ମିଳିପାରୁନଥିବା ଅଭିଯୋଗ ହେଉଛି। ଯାହାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଏନ୍ ଝାଲର ସିଂ ଓ ଡୁଲୁମା ଗାଁରେ ଦେଖିବାକୁ ମିଳିଛି। ଚାଷୀଙ୍କ ଜମିରେ ପାଣି ମାଡ଼ିବା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ଝଲାରସିଂରେ 16,97,000 ଟଙ୍କା ଏବଂ ଡୁଲୁମା ମାଳି ଗାଁରେ 16 ଲକ୍ଷ ଟଙ୍କା ବିନିଯୋଗ କରି ଦୁଇଟି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ବିକେଓଜିୱାଇ ଯୋଜନାରେ ଏହି ଦୁଇଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଯାଇଛି। ତା ସହିତ ଖରିଫ ଚାଷୀ ନିମନ୍ତେ ଦୁଇ ଗାଁକୁ 50 ଏକର ଚାଷ ଜମିକୁ ଜଳ ଯୋଗାଇ ଦେବ। ସେହିପରି ରବି ଫସଲ ନିମନ୍ତେ 30 ଏକର ଚାଷ ଜମିକୁ ଜଳ ଯୋଗାଇ ଦେବ ଏନ୍ ଝାଲରସିଂ। 20 ଜଣ ଚାଷୀ ଲାଭବାନ ହୋଇଛନ୍ତି। ସେହିପରି ଡୁଲୁମା ମାଳି ଗାଁରେ 18 ଜଣ ଚାଷୀ ଲାଭବାନ ହୋଇଛନ୍ତି ବୋଲି ଗତ 24 ତାରିଖରେ ଜିଲ୍ଲାର ଉଠା ଜଳସେଚନ ବିଭାଗ ଦେଇଥିବା ତଥ୍ୟରେ ଉଲ୍ଲେଖ ହୋଇଛି। ଏନ୍ ଝାଲାରସିଂ ଗାଁରେ 15/7/2017 ମସିହାରେ ଏହା କାର୍ଯ୍ୟକ୍ଷମ ହୋଇଛି। ସେହିପରି ଡୁଲୁମା ମାଳି ଗାଁରେ 31/5/2017ରେ କାର୍ଯ୍ୟକ୍ଷମ ହୋଇଥିବା ଜଣାପଡ଼ିଛି। କିନ୍ତୁ ଚାଷୀଙ୍କ ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ଗତ ନବୀନ ପଟ୍ଟନାୟକ ବିଗତ ସରକାର ସମୟରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିୟମ ଅନୁଯାୟୀ ପ୍ରକଳ୍ପ ନିକଟରେ ସୂଚନା ଫଳକରେ ପ୍ରକଳ୍ପ ସମ୍ପର୍କରେ ବିବରଣୀ ଲେଖିବା ବାଧ୍ୟତାମୂଳକ। କିନ୍ତୁ କାର୍ଯ୍ୟସ୍ଥଳରେ ପ୍ରକଳ୍ପ କାର୍ଯ୍ୟର ସୂଚନା ଫଳକ ନାହିଁ। ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ହୋଇଥିବା ଭଳି ଦର୍ଶାଯାଇଥିଲେ ମଧ୍ୟ ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ମିଳିପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ କାର୍ଯ୍ୟକ୍ଷମ ନ ହେବା ଚାଷୀକୂଳ ପରିବାରକୁ ନିରାଶ କରିଛି। କୃଷକଙ୍କ ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ପୂରଣ ହୋଇପାରୁନି ଆବଶ୍ୟକତା। ରାଜ୍ୟର ଅଣ ଜଳସେଚିତ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଣ ପାଇଁ ସରକାରଙ୍କର ରହିଛି ଉଠା ଜଳସେଚନ ବିଭାଗ। ହେଲେ ସୁଫଳ ମିଳୁନାହିଁ। ଜମିକୁ ପାଣି ମିଳିପାରୁନାହିଁ। ଚାଷୀ କୂଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ସାଧାରଣରେ ଦାବି ହେଉଛି। ପ୍ରଥମେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଦେବା ପାଇଁ ପଚାରିଥିଲୁ, କିନ୍ତୁ ସେ ମନା କରିଦେଲେ। ପରେ ଏନେଇ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ପଚାରିବାରୁ କିଛି କାଗଜ ମାଗିଥିଲେ। ତାହା ସହ ସେ କହିଛନ୍ତି, ଏହାକୁ ନେଇ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଏହି ବିଷୟକୁ ନେଇ ଭିଜିଲାନ୍ସ ଯାଞ୍ଚ ହେବା ଦରକାର ବୋଲି ଦୁଇ ଗ୍ରାମବାସୀ କହିଛନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ ସାହୁ, ଏନ୍ ଝାଲର ସିଂ, ଏଠିକାର ଚାଷୀ ଲୋକ।
କୁହନ୍ତୁ।
ଏଇ ପ୍ରୋଜେକ୍ଟ ହେଲା ଦିନଠୁ କିଛି ବି ପାଇନି। ୟା ପୂର୍ବରୁ ଜଣେ ବ୍ୟକ୍ତି କହିସାରିଛି, କିଛି ବି ଜିରୋ ବୋଲି କହିଥିଲେ। ମୁଁ ମଧ୍ୟ ସେ କଥା କହୁଛି, କିଛି ପାଇନି। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଆସିଲେ ଆଜି, ଯେଉଁ ଏ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଯେଉଁ ଜଣାଇବେ, ସରକାର ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ତାପରେ ଆମେ ଚାଷୀ କୂଳ ଉପକୃତ ହେଇପାରିବୁ।
ଜଗନ୍ନାଥ ଗମା, ଘର ଏନ୍ ଝାଲରସିଂ, ମୁଁ ଏକ୍ସ ସରପଞ୍ଚ। ସାର୍, ଆଜି ପର୍ଯ୍ୟନ୍ତ ତ କହିପାରିବ ନାହିଁ ଆମେ, ଗୋଟେ ଟୋପାଟି ପାଣି ଏଠି ଯାଇନି। କେବଳ ସେମାନେ ଆସିଲେ, ଶୋ କଲେ, ଏଟା ଯେଉଁ ଫଟୋ ଉଠେଇଲେ, ଯେତିକି ପାଇପ୍ ଜାଗା ଯାଇଛି ସେତିକି କରିକିରି ସେମାନେ ବିଲ୍ କରିକି ବିଲ୍ ସାରି ଦେଇଛନ୍ତି। କିନ୍ତୁ ଟୋପାଟି ପାଣି ଏ ଜମିକୁ ଯାଇନି ସାର୍ ଆଜି ପର୍ଯ୍ୟନ୍ତ। ତେଣୁ ଦୁଃଖର କଥା, ଆମେ ଏତେ ଟଙ୍କା ସରକାର ଖର୍ଚ୍ଚ କଲା, ତଥାପି ଚାଷୀମାନଙ୍କର କିଛି ଉପକାର ହେଇପାରିଲା ନାହିଁ। ତେଣୁ ଆକୁ କେମିତି ପୁନର୍ବାର କାର୍ଯ୍ୟକ୍ଷମ ହେବ, ସେଥିପାଇଁ ଆପଣ ଟିକେ ସରକାରକୁ ଜଣାଇବେ, ଆମେ ଚାଷୀମାନେ ଉପକୃତ ହେଇପାରିବୁ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।